ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ସ୍ୱାଗତ। ସାଥୀ ବନ୍ଧୁ, ଖାଣ୍ଟି ଗାଉଁଲି ଦେଶି କୁକୁଡ଼ା ପାଳନ ବିଷୟ ଉପରେ ଆମେ ବହୁତ କିଛି ବିଷୟବସ୍ତୁ ଡିସ୍କସନ୍ କରିଛେ ଆଉ ବହୁତ କିଛି ଶିକ୍ଷଣୀୟ ବିଷୟବସ୍ତୁ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଛି। ଆଶା କରିବି ଆପଣମାନେ ସେ ବିଷୟବସ୍ତୁରେ ନିହାତି କିଛି ନା କିଛି ଶିଖିଥିବେ ଆଉ ଆପଣଙ୍କ ଦାୟିତ୍ୱରେ ଲଗେଇଥିବେ। ଆଜି ବି ଆମେ ଗୋଟେ ବହୁତ ଶିକ୍ଷଣୀୟ ବିଷୟବସ୍ତୁ ଡିସ୍କସନ୍ କରିବା କି କୁକୁଡ଼ା ଫାର୍ମ ମାନେ ଯେକୌଣସି ଫାର୍ମିଂ ଉପରେ ଆପଣଙ୍କର ବାୟୋ ସିକ୍ୟୁରିଟି କ'ଣ, କିଭଳି, କ'ଣ ପାଇଁ ଆପଣ ବ୍ୟବହାର କରିବେ, ବାୟୋ ସିକ୍ୟୁରିଟି କିଭଳି ଭାବରେ କାମ କରିଥାଏ, ସେ ଉପରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଜ୍ଞାନ ଦେବି। ସାଥୀ ବନ୍ଧୁ, ବହୁତ ଲୋକମାନେ ଆପଣଙ୍କ ନଜରରେ ଥିବେ ଯେଉଁମାନେ କି ବାୟୋ ସିକ୍ୟୁରିଟି କହିଲେ ସେମାନେ କିଛି ଜାଣିନଥାନ୍ତି। ବାୟୋ ସିକ୍ୟୁରିଟିର ଯେଉଁ ରହିଛି ପ୍ରଭାବ କ'ଣ, ଆପଣଙ୍କ ଯେଉଁ ଫାର୍ମରେ ବାୟୋ ସିକ୍ୟୁରିଟିରେ ଆପଣ କିଭଳି ଭାବେ ଲାଭବାନ ହେଇପାରିବେ କି ଆପଣଙ୍କ କୁକୁଡ଼ାମାନଙ୍କୁ କିଭଳି ପ୍ରୋଟେକ୍ସନ୍ ମିଳିପାରିବ, ସେଇ ବିଷୟବସ୍ତୁ ଉପରେ ଯଦି ଡିସ୍କସନ୍ କରିବ, ବହୁତ ଲୋକ ଏ ବିଷୟବସ୍ତୁ ଉପରେ କିଛି ବି ଜାଣିନାହାନ୍ତି, କିଛି ବି ଜାଣିନାହାନ୍ତି। ତେଣୁ କରିକି ଏଥିରେ ଆମେ କ'ଣ କରିବା, ଯେତେବେଳେ ଆପଣ ବାୟୋ ସିକ୍ୟୁରିଟି ଉପରକୁ କଥା ଆସିବେ, ପ୍ରଥମେ ଆପଣ ଜାଣନ୍ତୁ ବାୟୋ ସିକ୍ୟୁରିଟି କ'ଣ। ବାୟୋ ସିକ୍ୟୁରିଟି କହିବା ପାଇଁ ଗଲେ ବାହ୍ୟ ମାନେ ଆମ ଫାର୍ମର ଯେଉଁ ବାହ୍ୟ, ଯେଉଁ ବାୟୁମଣ୍ଡଳରେ ଘୁରି ବୁଲୁଥିବା କିଛି ଅଜଣା ରୋଗ, ଭାଇରାଲ ରୋଗ କି ଆପଣମାନେ ଉଦାହରଣ ଦେଖିବା ପାଇଁ ଗଲେ ଆପଣଙ୍କର କୁକୁଡ଼ା ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଥିବ, କିନ୍ତୁ ହଠାତ୍ କିନି 2-3 ଦିନ ଆପଣ ଯଦି ସେମାନଙ୍କୁ ଧ୍ୟାନ ନଦେବେ, କୌଣସି ପ୍ରକାର ସେମାନଙ୍କ ଉପରେ କୌଣସି ପ୍ରକାର ଭୁଲବଶତଃ ଆପଣ ମିସ୍ ଆଉଟ୍ କରିଦେଇଛନ୍ତି, ତ କୌଣସି ପ୍ରକାର ରୋଗ ଗୋଟେ ହଠାତ୍ କିନି ଆପଣ କୁକୁଡ଼ା ଦେହକୁ ଏଣ୍ଟ୍ରି କରିଯିବ। ଯେମିତିକି ଆପଣ କୁକୁଡ଼ାମାନେ ଖାଦ୍ୟ ଖାଇବା ଛାଡ଼ିଦେବେ, ସେମାନେ ଗୋଟେ ଜାଗାରେ ଗୁମସୁମ ହେଇକି ଛିଡ଼ା ହେଇକି ରହିବେ। ତାପରେ ଆଉ ଯେମିତିକି ପାଣି ସମ୍ପୂର୍ଣ୍ଣ ରୂପେ ଛାଡ଼ିଦେବ। ତାପରେ ଆପଣ କୁକୁଡ଼ା ଯଦି ଲେଇଂ ବାର୍ଡ଼ ହେଇଥିବ, ଯେଉଁ ଅଣ୍ଡା ଦିଆ କୁକୁଡ଼ା ହେଇଥିବ, ଅଣ୍ଡା ହଠାତ୍ କିନି ବନ୍ଦ କରିଦେବ, ଆପଣ ରୋଗକୁ ଜାଣିପାରିବେନି, ହଠାତ୍ କିନି ଆପଣଙ୍କ କୁକୁଡ଼ାଟା ୱିକ୍ ହେଇଯିବ। ସେଇ ଯେଉଁ ସମସ୍ୟାଟା ଆସେ, ସେଇଟାକୁ ଆମେ ଯେଉଁ ଆମ ବାୟୁମଣ୍ଡଳର ଘୁରି ବୁଲୁଥିବା କିଛି ଭାଇରାଲ ରୋଗକୁ ଆମେ ନିହାତି ଫାଇଣ୍ଡ ଆଉଟ୍ କରିଥାଉ। ସେଥିପାଇଁ ଆମେ ବାୟୋ ସିକ୍ୟୁରିଟି ବ୍ୟବହାର କରିବା। ବାୟୋ ସିକ୍ୟୁରିଟି କହିବା ପାଇଁ ଗଲେ ଆମେ କୁକୁଡ଼ାମାନଙ୍କୁ ପ୍ରିଭେନ୍ସନ୍ରେ ସେମାନଙ୍କୁ ପ୍ରୋଟେକ୍ଟ କରାଇବା। ପ୍ରିଭେନ୍ସନ୍ରେ ପ୍ରୋଟେକ୍ଟ କେମିତି କରିବେ? ବର୍ତ୍ତମାନ ଆପଣ ଜାଣିଲେ ବାୟୋ ସିକ୍ୟୁରିଟି କ'ଣ, ଆଉ ବାୟୋ ସିକ୍ୟୁରିଟି ପାଇଁ ଆମର ଯେଉଁ କ'ଣ ରହିଛି, ଡେଫିନେସନ୍ କ'ଣ ରହିଛି, ତା ସହିତ ବାୟୋ ସିକ୍ୟୁରିଟିକି ଆମେ ବ୍ୟବହାର କରିବା କେମିତି। ଆପଣମାନଙ୍କର ନଜର ଥିବ, ବହୁତ ଲୋକମାନେ ଯେତେବେଳେ କୁକୁଡ଼ା ଛୋଟ ଛୋଟ ଭାଡ଼ିମାନଙ୍କରେ କରିକି ରଖନ୍ତି, ସେ ଭାଡ଼ିମାନଙ୍କରେ ଆପଣ ଦେଖୁଥିବେ ବର୍ଷ ବର୍ଷ ଧରିକି ତା ଭିତରେ କୁକୁଡ଼ାମାନେ ରହୁଥିବେ। ସକାଳ ହେବ ସେମାନେ ବାହାର ପଦାକୁ ପଳାଉଥିବେ, ସନ୍ଧ୍ୟା ହେବ ସେମାନେ ଘର ଭିତରକୁ, ସେ ଯେଉଁ ଭାଡ଼ି ଭିତରକୁ ପଶି ଆସୁଥିବେ। ଲୋକମାନେ ତାକୁ ତାଲା ବନ୍ଦ କରିଦେବେ, ଫେର ଆର ନେକ୍ସଟ ଦିନ ସକାଳକୁ ସେ ଭାଡ଼ିରୁ ଫେର ବାହାରିକି ବାହାରେ ବୁଲିବ। କିନ୍ତୁ ଆପଣମାନେ କେବେ ହେଲେ ଦେଖିନଥିବେ ସେ ଯେଉଁ ଭାଡ଼ିଟାରେ କୌଣସି ପ୍ରକାର କେତେବେଳେ ଡିସଇନଫେକ୍ଟେଡ଼ ପାଇଁ ସେମାନଙ୍କୁ କୌଣସି ପ୍ରକାର ନା ସ୍ପ୍ରେ ବ୍ୟବହାର କରାହେଉଛି, ନା କୁକୁଡ଼ାମାନଙ୍କୁ ମାନେ ଫାର୍ମରେ ଆମର ଭାଡ଼ିଟାକୁ ସାନିଟାଇଜ୍ କରିବା ପାଇଁ କିଛି ବ୍ୟବହାର କରାହେଉଛି, ସେମିତି କିଛି ନାହିଁ। ଆପଣଙ୍କର କୁକୁଡ଼ା ବର୍ଷ ବର୍ଷ ଧରିକି ସେଇ ଭାଡ଼ିରେ ରାତିରେ ରହୁଥିବ, ଦିନରେ ବୁଲୁଥିବ, ରାତିରେ ରହୁଥିବ, ଦିନରେ ବୁଲୁଥିବ। କିନ୍ତୁ ଏମିତି ବି ବେଳେବେଳେ ଆସେ, ଆପଣମାନେ ଦେଖିବେ ସେଇ ଘରୋଇ ଗାଉଁଲି ଲୋକମାନଙ୍କର କୁକୁଡ଼ା ହଠାତ୍ କିନି ରୋଗ ଧରିବ, ସବୁ କୁକୁଡ଼ା ମରିକି ସଫା ହେଇଯିବେ। ତେଣୁ କରିକି ଏଥିରେ ବାୟୋ ସିକ୍ୟୁରିଟିର ଭୂମିକା ବହୁତ କିଛି ଅଛି। ଯେମିତିକି ବାୟୋ ସିକ୍ୟୁରିଟି କହିବା ପାଇଁ ଗଲେ ଆମେ ଗୋଟେ ପ୍ରାଣୀକୁ ସୁସ୍ଥ ପରିବେଶରେ ରଖିବା, ସୁସ୍ଥ କ୍ଲାଇମେଟ୍ରେ ରଖିବା, ତା'ର ବଡି ଲାଙ୍ଗୁଏଜେସ୍ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ରହିବା ଦରକାର, କୁକୁଡ଼ାଟା ଚିକ୍କଣ ଦେଖାଯାଉଥିବା ଦରକାର। ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖୁଥିବେ କେତେ ଚିକ୍କଣ କୁକୁଡ଼ା ମାନେ ରଖାହେଇଛି, ମାନେ କେତେ ମେଣ୍ଟେନ୍ କରିକି ସେମାନଙ୍କୁ ରଖାହେଉଛି। ତା ସହିତ କୁକୁଡ଼ା କୌଣସି ପ୍ରକାର ଇନଫେକ୍ଟେଡ଼ ନ ହେଇଥିବା ଦରକାର, ଆପଣଙ୍କର କୌଣସି କୁକୁଡ଼ା ରୋଗିଣା ନ ହେଇଥିବା ଦରକାର। ଏମିତିକି ଆପଣଙ୍କର କୁକୁଡ଼ାମାନେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ, ମାନେ ଆପଣ ଯଦି କୌଣସି ପ୍ରକାର ସେମାନଙ୍କୁ ପାଖରେ ଯାଇକି ତାଳିଟିଏ ମାରିଦେବେ, ତଥାପି ସେ 10-15 ଫୁଟ ପର୍ଯ୍ୟନ୍ତ ଜମ୍ପ କରିଦେବେ। ତ ଏଇଭଳି କଣ୍ଡିସନର କୁକୁଡ଼ା ଆପଣ ଯଦି ରେଡ଼ି କରିବାର ଅଛି ତ ନିହାତି ଆଉ ଯେଉଁ ବର୍ଷ ବର୍ଷ ଧରି ଆପଣମାନେ କୁକୁଡ଼ା ପାଳୁଥିବେ, ଏମିତି ଗୋଟେ ହଠାତ୍ କିନି ସମୟ ଆସିବ ଆପଣଙ୍କର ହଠାତ୍ କିନି କୁକୁଡ଼ା ସବୁ ମରିକି ସଫା ହେଇଯିବେ। ଗୋଟେ ଗୋଟେ ଗାଁର କୁକୁଡ଼ା ମରିକି ସଫା ହେଇଯାଉଛନ୍ତି। ସେ କ୍ଷେତ୍ରରେ 70% ଆମର ଯେଉଁ ବାୟୋ ସିକ୍ୟୁରିଟି ନିହାତି ଭ୍ୟାରି କରୁଛି। ବାୟୋ ସିକ୍ୟୁରିଟିର ନିହାତି କାମ ରହୁଛି। ଯେତେବେଳେ ଆପଣ କୁକୁଡ଼ାଟି ଭାଡ଼ି ଭିତରେ ରହୁଛି କିମ୍ବା ଅନ୍ୟ ଯେକୌଣସି ଜାଗାରେ ଆପଣ କୁକୁଡ଼ାଟି ରଖୁଛନ୍ତି, ସେ ଜାଗାଟାକୁ ଆପଣ ଡିସଇନଫେକ୍ଟେଡ଼ କରୁନାହାନ୍ତି, କୁକୁଡ଼ାମାନଙ୍କୁ ଡିସଇନଫେକ୍ଟେଡ଼ କରୁନାହାନ୍ତି, ଆପଣଙ୍କର କୁକୁଡ଼ାମାନେ ସବୁବେଳେ ସେଇ ଅପରିଷ୍କାର ହେଇକି ରହୁଛନ୍ତି। ତା ସହିତ ସେମାନଙ୍କର ବଡି ଲାଙ୍ଗୁଏଜେସ୍ ଗୋଟେ ଦେଖିବେ ଆପଣ, ଗୋଡ଼ ଅପରିଷ୍କାର ରହିଥିବ, କାହାର ଡେଣା ଅପରିଷ୍କାର ରହିଥିବ, ଡେଣା ଉପରେ ବହୁତ ପ୍ରକାରର ମାଟି ବିଭିନ୍ନ ପ୍ରକାର ସବୁ କିଛି ଲାଗିଥିବ। କୁକୁଡ଼ା ଆପଣଙ୍କର ଗୋଟେ ଗ୍ଲେଜ୍ ରହିନଥିବ, ଗୋଟେ କୁକୁଡ଼ା ଦେଖିବା ପାଇଁ ଗୋଟେ ଇଣ୍ଟରେଷ୍ଟ ହେବନି ଲୋକମାନଙ୍କର, ସେଇଭଳି କୁକୁଡ଼ା ଆପଣଙ୍କର ନିହାତି ହେବ ଯଦି ଆପଣ ବାୟୋସିକ୍ୟୁରିଟି ବ୍ୟବହାର କରୁନାହାନ୍ତି। ତ ଆପଣ ଜାଣିଲେ ବାୟୋସିକ୍ୟୁରିଟି କ'ଣ, ବାୟୋସିକ୍ୟୁରିଟି କେଉଁ ଜାଗାରେ ଆମେ ବ୍ୟବହାର କରିବା ଆଉ କ'ଣ ପାଇଁ ବ୍ୟବହାର କରିବା। ବର୍ତ୍ତମାନ ଆମେ ଜାଣିବା ବାୟୋସିକ୍ୟୁରିଟି ଆମେ ବ୍ୟବହାର କରିବା କିଭଳି। ଆପଣ ଦେଖୁଥିବେ ଏଇ ଯେଉଁ ଆମର ଯେଉଁ କ୍ୟାମ୍ପସ୍ ଭିତରେ ଯେଉଁ କୁକୁଡ଼ାମାନେ ବୁଲୁଛନ୍ତି, ଆମେ ପ୍ରତ୍ୟେକ 15 ଦିନରେ ଥରେ ଏ କ୍ୟାମ୍ପସ୍ ହେଲା, ଘର, ଆପଣ ଆମର ପ୍ରତ୍ୟେକ ଯେଉଁ ଘର ରହିଛି, ଆମର ତିନି ତିନିଟା ସେଡ଼୍ ଏଇ କ୍ୟାମ୍ପସ୍ ଭିତରେ ଅଛି। ତିନିଟା ସେଡ଼୍ରେ ଆମେ ପ୍ରତ୍ୟେକ 15 ଦିନରେ ଯେଉଁଦିନ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ବାଉଣ୍ଡ୍ରି ଆପଣଙ୍କର କ୍ୟାମ୍ପସ୍ଟା ଯେତେବେଳେ କୁକୁଡ଼ା ଯୁଆଡ଼େ ବୁଲୁଛନ୍ତି ସେ ଜାଗାରେ ଆପଣଙ୍କର ସମ୍ପୂର୍ଣ୍ଣ ବାଉଣ୍ଡ୍ରି ସହିତ ସମ୍ପୂର୍ଣ୍ଣ ତିନିଟା ଯାକ ସେଡ଼୍ ଡିସଇନଫେକ୍ଟେଡ଼ କରାଯିବ, ଯେଉଁଥିରେ କି ଆମେ B904 ହେଉ କି ଭିରାସିଡିଏସ୍ ହେଉ କି ଆପଣଙ୍କର ଭିରକନେସ୍ ହେଉ, ଏମିତି ଆମର ବାୟୋ ବୁଷ୍ଟର ହେଉ, ଏମିତି ବହୁତ କିଛି ଅଛି ଡିସଇନଫେକ୍ଟେଡ଼ ଆପଣଙ୍କର ପାଉଡ଼ର ହେଉ, ଲିକ୍ୱିଡ଼ ହେଉ, ଆକୁ ଆପଣ ବ୍ୟବହାର କରିପାରିବେ। ଏଥିରେ ବ୍ୟବହାର କଲେ କ'ଣ ହେବ, ଆପଣମାନେ ଦେଖୁଥିବେ ଆମର ଏଠି ଏଇ କ୍ୟାମ୍ପସ୍ ଭିତରେ ପ୍ରାୟ ସବୁବେଳେ ବର୍ତ୍ତମାନ ଆଭେଲେବୁଲ୍ ପ୍ରାୟ 250ରୁ 300 କୁକୁଡ଼ା ଆଭେଲେବୁଲ୍ ଅଛନ୍ତି। ଆପଣ ଗୋଟେ ଚିନ୍ତା କରନ୍ତୁ, ଯଦି ଆପଣ ୟାକୁ ଡିସଇନଫେକ୍ଟେଡ଼ ନ କରିବେ, କୁକୁଡ଼ା ଆପଣଙ୍କର ବାରମ୍ବାର ସେଇ ଜାଗାରେ ମଳତ୍ୟାଗ କରୁଥିବ, ସେଇ ଜାଗାରେ ସେ ଖାଉଥିବ, ଆପଣ ଖୁଦ ପକାଇ ଦେଉଥିବେ ତାକୁ, ସେଇ ଜାଗାରେ ଖୁଣ୍ଟି ଖୁଣ୍ଟି ସେ ଖାଉଥିବ। ଘର ଭିତରେ ଆପଣଙ୍କର ବର୍ଷ ବର୍ଷ ଧରିକି କୁକୁଡ଼ାମାନେ ରହୁଥିବେ, କୌଣସି ପ୍ରକାର ଆପଣ ସାନିଟାଇଜ୍ ବ୍ୟବହାର କରୁନଥିବେ, କୁକୁଡ଼ାମାନଙ୍କୁ ଡିସଇନଫେକ୍ଟେଡ଼ କରୁନଥିବେ, ଜାଗାକୁ ପରିଷ୍କାର କରୁନଥିବେ, ଜାଗାର ଗୋଟେ ବ୍ୟାକ୍ଟେରିଆ ସୃଷ୍ଟି ହେଲା ଭଳି ଆପଣ ଗୋଟେ ପରିସ୍ଥିତି କରିଥିବେ, ସେ କ୍ଷେତ୍ରରେ ଆପଣଙ୍କର କୁକୁଡ଼ା ସମ୍ପୂର୍ଣ୍ଣ ରୂପେ ରୋଗାକ୍ରାନ୍ତ ହେବ। ଆଉ ଏମିତି କିଛି ରୋଗ ଆସିବ, ଆପଣମାନେ ସମ୍ପୂର୍ଣ୍ଣ ରୂପେ ଅନନ୍ୟ ରହିବେ, ଯେଉଁଟାକି ଆପଣଙ୍କର ସେ ରୋଗ ଗୁଡ଼ାକ ବାୟୁମଣ୍ଡଳରେ ସମ୍ପୂର୍ଣ୍ଣ ରୂପେ ଘୁରି ବୁଲୁଛି। ଆଉ ହଠାତ୍ କିନି କେତେବେଳେ ଆପଣ ଫାର୍ମକୁ ଏଣ୍ଟ୍ରି କରିବ, ଆପଣଙ୍କର 70-80% ବେଳେବେଳେ ବି ଦେଖାଯାଇଛି କି ସମ୍ପୂର୍ଣ୍ଣ ଆପଣଙ୍କର ଗୋଟେ ଗୋଟେ ଲଟ୍ ମଧ୍ୟ କୁକୁଡ଼ା ଆପଣଙ୍କର ନଷ୍ଟ ହେଇଯିବ, ମରିକି ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ଫାର୍ମ ଖାଲି ହେଇଯିବ। ତେଣୁ କରିକି ଆ ଭିତରେ ଆପଣ ଯଦି ଡିସଇନଫେକ୍ଟେଡ଼ ପାଇଁ ଯେଉଁ ଆପଣ ଭିରାସିଡିଏସ୍ ହଉ, ଭିରକନେସ୍ ହଉ, ଆପଣଙ୍କ ବାୟୋ ବୁଷ୍ଟର ହଉ କି ଆପଣ B904 ଯଦି ସ୍ପ୍ରେ କରୁଛନ୍ତି, କୁକୁଡ଼ାମାନେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ରହିବେ। ସେମାନେ ଯେଉଁ ଫ୍ଲୋରରେ ବୁଲୁଛନ୍ତି ସେ ଫ୍ଲୋର୍ ସବୁବେଳେ ବ୍ୟାକ୍ଟେରିଆ ଫ୍ରି ରହିବ। କୁକୁଡ଼ାମାନଙ୍କର ଆପଣଙ୍କର କୌଣସି ପ୍ରକାର ସେମାନେ ଦେହରେ ପୋକ, ମାଛି, ଅନ୍ୟ କୌଣସି ପ୍ରକାର ସଂସ୍ପର୍ଶରେ ସେମାନେ ଆସିବେନି। ଆଉ ସେ ଯାହା ମଳତ୍ୟାଗ କରୁଛନ୍ତି ସେଗୁଡ଼ାକ କୌଣସି ପ୍ରକାର ଗ୍ୟାସ୍ ହେବନି। ଯଦି ଆପଣ ଚାହୁଁଛନ୍ତି କି ମାନେ ବାୟୋସିକ୍ୟୁରିଟି ବ୍ୟବହାର କଲେ କ'ଣ ଫରକ ପଡ଼ୁଛି, କୁକୁଡ଼ାମାନଙ୍କର କ'ଣ ବେନିଫିଟ୍ ରହୁଛି, ଆପଣ ଆସିକି ଆମ ଫାର୍ମକୁ ଫିଜିକାଲି ଭିଜିଟ୍ କରିକି ଆପଣ ଦେଖିକି ଯାଇପାରିବେ। ଏ ଜାଗାରୁ ଆପଣ କୌଣସି ପ୍ରକାର ଜଷ୍ଟ ଟିକେ ବି ଆପଣ ସ୍ମେଲ୍ ବି ପାଇବେନି। ଏଇ ଜାଗାରେ ସବୁବେଳେ 300-400 କୁକୁଡ଼ା ଯେତେବେଳେ ଆଭେଲେବୁଲ୍ ରହୁଛନ୍ତି, ଏ ଜାଗାରେ 1% ଆପଣଙ୍କୁ ସ୍ମେଲ୍ ମଧ୍ୟ ଆପଣଙ୍କୁ ମିଳିବ ନାହିଁ, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ଆମର କୁକୁଡ଼ାମାନଙ୍କର କଣ୍ଡିସନ୍ ଆଉ ସେମାନଙ୍କର ବଡି ଷ୍ଟ୍ରକ୍ଚର୍ ଦେଖିକି ଆପଣ ଜାଣିପାରୁଥିବେ ବାୟୋସିକ୍ୟୁରିଟିର ପ୍ରଭାବ କ'ଣ ରହୁଛି। ଆମେ ଜାଣିଲେ ବାୟୋସିକ୍ୟୁରିଟି କାହାକୁ କୁହାଯାଏ, କେମିତି ବ୍ୟବହାର କରିବା, କେଉଁ ଜାଗାରେ ବ୍ୟବହାର କରିବା, ବ୍ୟବହାର କଲେ ଆପଣଙ୍କର ବେନିଫିଟ୍ କ'ଣ ରହିବ, ଆପଣ ବର୍ତ୍ତମାନ ଜାଣିଲେ। ତା ସହିତ ମୁଁ ବର୍ତ୍ତମାନ କହିବି ବାୟୋସିକ୍ୟୁରିଟି ଆପଣ କେତେ କେଉଁ କେଉଁ ଡିଷ୍ଟାନ୍ସରେ ଆପଣ ବ୍ୟବହାର କରିବା ଦରକାର, କେଉଁ କେଉଁ ସମୟରେ ବ୍ୟବହାର କରିବା ଦରକାର। ଦେଖନ୍ତୁ, ଯେତେବେଳେ ଆପଣ ଏଇ ଯେଉଁ ସ୍ପ୍ରେ କରୁଛନ୍ତି ଆପଣଙ୍କର କ୍ୟାମ୍ପସ୍ ଭିତରେ ଆପଣ କରୁଥାନ୍ତୁ, କିମ୍ବା ଆପଣ ଯେଉଁ ଜାଗାରେ ଛୁଆ ବ୍ରୁଡ଼ିଂ କରୁଛନ୍ତି ସେ ଜାଗାରେ କରୁଥାନ୍ତୁ, କିମ୍ବା ବଡ଼ କୁକୁଡ଼ା ଯେଉଁ ଜାଗାରେ ଅଛି ସେମାନେ କରିଥାନ୍ତୁ, ପ୍ରତ୍ୟେକ 15 ଦିନରେ ଥରେ ଲେଖାଏଁ କରିବେ। ତା ସହିତ ଆପଣଙ୍କର ଯେଉଁ ରହୁଛି ଆପଣଙ୍କର କୁକୁଡ଼ାମାନେ ଯଥାସମ୍ଭବ ଆପଣ ଚେଷ୍ଟା କରିବେ, ଯେତେବେଳେ କୁକୁଡ଼ା ଆପଣଙ୍କର ଫାର୍ମ ଭିତରକୁ ଏଣ୍ଟ୍ରି କରିଯାଉଛନ୍ତି, ଘର ଭିତରେ ରହୁଛନ୍ତି, ସେହି ସମୟରେ ଆପଣ ସେମାନଙ୍କୁ ବାହାର ଜାଗାକୁ ସାନିଟାଇଜ୍ କରିବେ। ଆଉ ତା ସହିତ ଆପଣଙ୍କର ଯେତେବେଳେ କୁକୁଡ଼ାମାନେ ବାହାରେ ବୁଲୁଛନ୍ତି, ଆପଣ ଘରଟାକୁ ଆପଣ ଡୋର୍ ବନ୍ଦ କରିକି, କୁକୁଡ଼ା ସେଡ଼୍ର ଡୋର୍ ବନ୍ଦ କରିକି ତା ଭିତରେ ଆପଣ ଘରକୁ ସମ୍ପୂର୍ଣ୍ଣ ରୂପେ ଡିସଇନଫେକ୍ଟେଡ଼ କରିବେ। ତା ସହିତ ଯଥାସମ୍ଭବ ଚେଷ୍ଟା କରିବେ ପ୍ରତ୍ୟେକ 15 ଦିନରେ ଥରେ କରିବା ପାଇଁ। ଆଉ ଖାସ୍ କରିକି ବର୍ଷା ଦିନ ହେଉ କିମ୍ବା ଶୀତ ଦିନ ହେଉ, ଏହି ସମୟରେ ଆପଣ ଚେଷ୍ଟା କରିବେ ନିହାତି ସପ୍ତାହରେ ଥରେ ଆପଣ ଆପଣଙ୍କର କ୍ୟାମ୍ପସ୍କୁ, ଆପଣ ଦେଖୁଥିବେ ଯେଉଁ ଏରିଆରେ ଆପଣଙ୍କର କୁକୁଡ଼ା ସବୁ ବୁଲୁଛନ୍ତି, ସେ ଏରିଆ ଟୋଟାଲ୍ କ୍ୟାମ୍ପସ୍ ଆଉ ଆପଣଙ୍କର ସେଡ଼୍ ସମ୍ପୂର୍ଣ୍ଣ ରୂପେ ଡିସଇନଫେକ୍ଟେଡ଼ ହେବା ଦରକାର। ଆମେ ଯେଉଁ ବାୟୋସିକ୍ୟୁରିଟି ପାଇଁ ଯଦି ଆମେ B904 ହଉ, ଭିରାସିଡିଏସ୍ ହଉ, ଭିରକନେସ୍ ହଉ, ଆପଣ ବାୟୋ ବୁଷ୍ଟର ଆକୁ ବ୍ୟବହାର କରୁଛନ୍ତି, ପ୍ରତ୍ୟେକ ସପ୍ତାହରେ ଥରେ କିମ୍ବା ଖରାଦିନ ସମୟରେ 15 ଦିନରେ ଥରେ ଆପଣଙ୍କର କୁକୁଡ଼ାଙ୍କୁ ଏମିତିକି ଯେଉଁ ରହୁଛି ଭାଇରାଲ ଯାହା କିଛି ଆପଣଙ୍କର ରୋଗ, ଅଜଣା ରୋଗ, ଯେମିତିକି ଆମେ ଯେଉଁ କହୁଛନ୍ତି ବାୟୋସିକ୍ୟୁରିଟି, ବାୟୋସିକ୍ୟୁରିଟିର କାମ ହେଲା ଆମର ଯେଉଁ ବାହାର ବାୟୁମଣ୍ଡଳକୁ ଦ୍ୱାରା ରୋଗ ଆସୁଥିବାରୁ ଆମେ ଯେଉଁ ପ୍ରୋଟେକ୍ଟ କରନ୍ତେ, ସେଇଟାକୁ ଆମେ ବାୟୋ ସିକ୍ୟୁରିଟି ବୋଲି କହିଥାଉ। ତେଣୁ ବାୟୋ ସିକ୍ୟୁରିଟି ଦ୍ୱାରା ଯେକୌଣସି ରୋଗ, ପ୍ରାୟ ବାୟୋ ସିକ୍ୟୁରିଟି ଦ୍ୱାରା ଆପଣଙ୍କର 60% ରୋଗ ବାହାରୁ ଆପଣଙ୍କର ଫାର୍ମକୁ ଏଣ୍ଟ୍ରି କରିଥାଏ। ଲୋକମାନଙ୍କ ଜୋତାରେ ବି ବାୟୋ ସିକ୍ୟୁରିଟି ଯଦି ଆପଣ ବ୍ୟବହାର ନ କରିବେ, ସେଥିରେ ଆପଣ ବ୍ୟାକ୍ଟେରିଆ ଆପଣଙ୍କ ଫାର୍ମକୁ ଏଣ୍ଟ୍ରି କରିବ। ଯଥାସମ୍ଭବ ଆପଣ ଚେଷ୍ଟା କରିବେ ବାହାର ଲୋକଙ୍କୁ ଆପଣଙ୍କ ଫାର୍ମକୁ ଏଣ୍ଟ୍ରି ନ କରାଇବା ପାଇଁ। ସେମାନେ ବାହାରୁ ଛିଡ଼ା ହେଇକି ଆପଣଙ୍କର କୁକୁଡ଼ାମାନଙ୍କୁ ଦେଖିବେ, ଫାର୍ମ ଦେଖିବେ, ଆପଣଙ୍କ ପାଖକୁ ଯାହା ବୁଝିବା ପାଇଁ ଚାହୁଁଛନ୍ତି ବୁଝିବେ, ଆଉ ସେମାନଙ୍କର ସେତିକିରେ ସେମାନଙ୍କୁ ଆପଣ ବୁଝେଇକି ଆପଣଙ୍କୁ ବିଦା କରିଦେଇ ପାରନ୍ତି। ଆଉ ଏ କୁକୁଡ଼ାମାନଙ୍କୁ ନିହାତି ଆପଣ ଯେଉଁ କହିଲି, ଯେଉଁ ବାୟୋ ସିକ୍ୟୁରିଟି ଆପଣ ଯେଉଁ ବ୍ୟବହାର କରିବେ, ସପ୍ତାହରେ ଥରେ ନିହାତି, 15 ଦିନ ନହେଲେ ଆଟଲିଷ୍ଟ ଖରାଦିନେ 15 ଦିନ ଥରେ ବ୍ୟବହାର ନିହାତି କରିବେ। ଯଦି ବ୍ୟବହାର କରୁଛନ୍ତି, ନିହାତି 60% ଆପଣଙ୍କର ବାୟୁମଣ୍ଡଳ ଦ୍ୱାରା ଯେଉଁ ଅଜଣା ରୋଗ ଆସୁଥିବ, ସେଇ ରୋଗରୁ ଆପଣ ଆପଣଙ୍କ କୁକୁଡ଼ାକୁ ସମ୍ପୂର୍ଣ୍ଣ ରୂପେ ପ୍ରୋଟେକ୍ଟ କରିପାରିବେ, ଯେଉଁଥିରେ କି ଆପଣ ବହୁତ ବେନିଫିଟ୍ ପାଇପାରିବେ, ବହୁତ ବେନିଫିଟ୍। ତେଣୁକରି ଆଶା କରିବି ଏଇ ଯେଉଁ ଆଜିର ଯେଉଁ ବିଷୟବସ୍ତୁ, ଯେଉଁ ଆମର ବାୟୋ ସିକ୍ୟୁରିଟି ଉପରେ ମୁଁ ଆପଣଙ୍କୁ ଯାହା କିଛି ବି ଡିସ୍କସନ୍ କଲି, ନିହାତି ଆକୁ ସେଟାକୁ ଫଲୋଅପ୍ କରିବେ। ଆଉ ଅଜଣା ରୋଗ, ଯେଉଁ ରୋଗକୁ ଆପଣ କେବେ ହେଲେ ଜାଣିନାହାନ୍ତି, ଶୁଣିନାହାନ୍ତି, ହଠାତ୍ କିନି ଆସିବ ତ ଆପଣ କୁକୁଡ଼ା ଆଟାକ୍ ହେବ, ତ ଆପଣ କୁକୁଡ଼ାର ମୋର୍ଟାଲିଟି ଷ୍ଟାର୍ଟ ହେଇଯିବ। ଆମେ ସବୁ ଦେଖିଛୁ, ଜାଣିଛୁ, ଏମିତି ବି ସମୟ ଅଛି ଆମ କୁକୁଡ଼ାକୁ ଆମେ ଧରିକି ପୋଡ଼ିଛୁ। ତେଣୁ କରିକି ଏସବୁ କିଛି କରିଲା ପରେ ଆମେ ଶିଖିଛୁ। ତେଣୁକରି ଏଇ ସବୁ ଶିକ୍ଷଣୀୟ ବିଷୟବସ୍ତୁ ମୁଁ ଆପଣଙ୍କ ସହିତ ସେୟାର କଲି। ଏଇଭଳି ସାହୁ ଆଗ୍ରୋ ସହିତ ଆପଣମାନେ ଯୋଡ଼ି ହେଇକି ଥାଆନ୍ତୁ ଆଉ ନୂଆ ନୂଆ ଜ୍ଞାନବହୁଳ ବିଷୟବସ୍ତୁ ଆଉ ଶିକ୍ଷଣୀୟ ବିଷୟବସ୍ତୁ ଆମଠାରୁ ଶିଖିଥାନ୍ତୁ। ଯଦି ଆମେ ଆପଣଙ୍କର କିଛି ଭଲ କାମରେ ଆସୁଛୁ, ଆମକୁ ନିହାତି କମେଣ୍ଟ କରନ୍ତୁ ଆଉ ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ଜଣାନ୍ତୁ। ଆଗାମୀ ସମୟରେ ଆହୁରି ଆମେ ନୂତନ ନୂତନ ଜ୍ଞାନବହୁଳ ବିଷୟବସ୍ତୁ ଡିସ୍କସନ୍ କରିବା। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।